ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଭଲ ପ୍ରତିଭା ସବୁ ଆମ ଭିତରେ ଅଛନ୍ତି, ଆଉ ଆମେ ସାକ୍ଷାତକାର ନେବା ପାଇଁ, ତାଙ୍କ ଭିତରୁ ତାଙ୍କ ନିଜ କଥା କିଛି ବାହାର କରିବା ପାଇଁ ଏବଂ ଯେଉଁଟାକି ଆମର ସମାଜ ପାଇଁକି ଉପକାରରେ ଲାଗିପାରିବ। ସେମିତି ସ୍ୱାସ୍ଥ୍ୟ ହେଉଛି ଆମ ପାଇଁକି ସବୁଠୁ ବଡ଼ ସମ୍ପଦ, ଆଉ ପିଲାମାନଙ୍କ ସ୍ୱାସ୍ଥ୍ୟ ବେଶୀ ଆବଶ୍ୟକତା, କାହିଁକିନା ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମିତି ମୁଁ ଆଜି ଭେଟୁଛି ଡାକ୍ତର ରୀତାଞ୍ଜଳି ମିଶ୍ରଙ୍କୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପାଖରୁ କିଛି ପରାମର୍ଶ ନେବି, କିଛି ପ୍ରଶ୍ନ ପଚାରିବି ଏବଂ ଆପଣଙ୍କର କାମ ବିଷୟରେ କିଛି ପଚାରିବି। ଏବଂ ବହୁତ ରୋଗୀଙ୍କୁ ଆପଣ ଭେଟୁଛନ୍ତି ପ୍ରତିଦିନ। ଆପଣ ଯେତେବେଳେ ସବୁ ଆସୁଛନ୍ତି, ସବୁ ମହିଳାମାନେ ପ୍ରସବ କରିବା ପାଇଁକି, ସେମାନେ ପ୍ରସବ ପରେ ଯେଉଁ ପିଲାମାନଙ୍କୁ କ୍ଷୀର ଦେଉଛନ୍ତି, ଆପଣ ସେମାନଙ୍କୁ ସେଇ ବିଷୟରେ କ'ଣ ପରାମର୍ଶ ଦେଉଛନ୍ତି? ସେମାନେ ନିଜେ ଇଚ୍ଛାରେ କ୍ଷୀର ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ପ୍ରଥମେ ତ ଧନ୍ୟବାଦ ଦେବି ବାସନ୍ତୀ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ସବୁବେଳେ ବହୁତ ଜିନିଷ ଲୋକମାନଙ୍କ ଉପକାରରେ ଆସିବା ଭଳିଆ ଜିନିଷ କରିଥାନ୍ତି। ମୁଁ ଆପଣଙ୍କୁ ନିଜେ ଭାବେ ଯେ ଜଣେ ମହିଳା ନିଜେ ଚାହିଁକିରି କେଉଁଠି ପହଞ୍ଚିପାରେ, ସେଥିପାଇଁ ଆପଣଙ୍କୁ ମୋତେ ପ୍ରକୃତରେ ଅନ୍ତରରୁ ବହୁତ ଭଲ ଲାଗେ। ଆଜି ଏବେ ଯେଉଁ ଚାଲିଛି ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ, ଆମର ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଚାଲିଥିଲା। ସେଇ ଭିତରେ ଆପଣ ଏ ଯେଉଁ ପଡ଼କାଷ୍ଟଟା ମାନେ ଆୟୋଜନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା କହିଲେ ଠିକ୍ ଜିନିଷ। ମୁଁ କୋରାପୁଟ ଫୁଲବାଣୀ ଠାରୁ ଆରମ୍ଭ କରି ନୟାଗଡ଼, ଖୋର୍ଦ୍ଧା, ଏମିତି ବହୁ ଜାଗାରେ କାମ କରିଛି। ଇଭିନ୍ ଭୁବନେଶ୍ୱର ହସ୍ପିଟାଲରେ ବି କାମ କରିଛି। ଯେଉଁ ସ୍ତନ୍ୟପାନ କଥା କହୁଛନ୍ତି ଆପଣ, ଗର୍ଭାବସ୍ଥାରୁ ଆଗରୁ ଆମର ଯେତେବେଳେ ଆପଣମାନେ ଡେଲିଭରି ହେଉଥିଲେ ଭାବନ୍ତୁ କି ଆମେମାନେ ହେଉଥିଲେ, ତାର ପୂର୍ବରୁ ଆମ ମା ଶାଶୁ ଏମାନଙ୍କ କଥା ଭାବନ୍ତୁ, ସ୍ତନ୍ୟପାନ ବିଷୟରେ ସେମାନଙ୍କୁ କହିବାକୁ ପଡ଼ୁନଥିଲା।
ପଡ଼ୁନଥିଲା।
ଆମେ ସମସ୍ତେ ଜାଣିଛନ୍ତି, ମାନେ ଜନ୍ମ ହେଲା ମାନେ ଛୁଆ ମା କ୍ଷୀର ଖାଇବ।
ମା କ୍ଷୀର ଖାଇବ।
ଏବେ କାହିଁକି ଆମକୁ ଏଇସବୁ ବିଷୟରେ ଆଲୋଚନା କରିବାକୁ ପଡ଼ୁଛି? ଆମେ ଯଦି ଏଇ ଜିନିଷଟା ଭାବିବା, ଆପଣ ଯେମିତି କହିଲେ, ଆମେ ଯେତେ ଶିକ୍ଷିତ ହେଉଛେ ଆମ ମୁଣ୍ଡରେ ବହୁତ ଅଲଗା ଜିନିଷ ପଶୁଛି। ଆଜିକାଲିର ଝିଅମାନେ ହେଲେ ସେମାନେ ବହୁତ ଜିନିଷ ତାଙ୍କ ମୁଣ୍ଡରେ, ଆପଣ ଯେମିତି କହିଲେ, ୟୁଟ୍ୟୁବରୁ ଦେଖିଦେଲେ, ଗୁଗୁଲରୁ ଦେଖିଦେଲେ, କ'ଣ କ'ଣ ଜିନିଷ ମିଳିବ ସେଇଟା ଜାଣିପାରିଲେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଲା ଡବା କ୍ଷୀର ଆଭେଲେବୁଲ୍ ହେଲା, ଯେଉଁଟାକି ଆଗ କାଳରେ ନଥିଲା।
ଆଜ୍ଞା ଆଜ୍ଞା
ତେଣୁ ଜିନିଷ ହେଲା ମା କ୍ଷୀରର କୌଣସି ବିକଳ୍ପ ନାହିଁ। ଏଇଟା ଆମେ ସମସ୍ତେ ଭଲରେ ଜାଣିଛେ। ମା କ୍ଷୀର ହେଉଛି ଅମୃତ ସମାନ। ପିଲାଦିନୁ ଆମେ ପାଠ ପଢ଼ିଛେ, ନାସ୍ତି ମାତୃ ସମା ଛାୟା, ନାସ୍ତି ମାତୃ ସମା ଗତି, ନାସ୍ତି ମାତୃ ସମତ୍ରାଣ, ନାସ୍ତି ମାତୃ ସମ ପ୍ରାପ୍ୟ। ତେଣୁ ମା ହିଁ ହେଉଛି ଛୁଆର ଏମିତି ଗୋଟେ କବଚ। ଯଦି ସେ ପିଲାଦିନୁ ମାଆର କ୍ଷୀର ଖାଇଲା, ଯେମିତି ତାର ବିଭିନ୍ନ ପ୍ରକାର ଇନଫେକ୍ସନ୍, ସେ ନିମୋନିଆ କୁହନ୍ତୁ, ଡାଇରିଆ କୁହନ୍ତୁ, ବିଭିନ୍ନ ପ୍ରକାର ଇନଫେକ୍ସନ୍ରୁ ସେ ଗୋଟେ କବଚ ଭଳିଆ ତାକୁ ରଖିଲା। ସେମିତି ଯେକୌଣସି ଶିଶୁର ଯେତେ କଷ୍ଟ ସେ ପାଇଲା କୌଣସି ଜୀବନ ଲାଇଫ୍ରେ, ତା ମାଆଟା ତାର ଗୋଟେ କବଚ ଭଳିଆ ସବୁ ଜାଗାରେ ତାକୁ ହେଲ୍ପ କରି ଆସୁଛି। ସେଟା ଷ୍ଟାର୍ଟ ହୁଏ ଗର୍ଭାବସ୍ଥାରୁ। ତେଣୁ ଗର୍ଭାବସ୍ଥାରୁ ଆମେ ଯେତେବେଳେ ଦେଖିଛୁ, ମୁଁ କୋରାପୁଟ ଫୁଲବାଣୀ ଜାଗାରେ କେବେ ଲୋକମାନେ ଡବା କ୍ଷୀର ଦିଅନ୍ତିନି, ମାନେ ସେମାନେ ଜାଣିଛନ୍ତି ମୁଁ ଛୁଆ ଜନ୍ମ କଲି ମାନେ କେବଳ ମା କ୍ଷୀର ହିଁ କିନ୍ତୁ ଏବେ ଯେତେବେଳେ ଆମେ ସହରାଞ୍ଚଳକୁ ଆସୁଛେ, ଲୋକମାନେ କାହିଁକି ବେଶୀ ସମୟ ଡବା କ୍ଷୀର ଖୁଆଉଛନ୍ତି ବା ମା କ୍ଷୀର ଖୁଆଇ ପାରୁନାହାନ୍ତି, ତାର ଗୋଟେ କାରଣ ହେଲା, ଆପଣମାନେ ଜାଣିଛନ୍ତି ଆଜିକାଲି ସିଜେରିଆନ୍ ଡେଲିଭରି ରେଟ୍ ବଢ଼ିଗଲା।
ଆଜ୍ଞା ଆଜ୍ଞା
ଯେତେବେଳେ ଆମେ ସିଜେରିଆନରେ ଡେଲିଭରି କରୁଛୁ, ସାଙ୍ଗେ ସାଙ୍ଗେ ମାଟି ଅପରେସନ୍ ହେବାର ମିନିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ମାଟି ଏମିତି ଅବସ୍ଥାରେ ଥାଏ, ସେ ନିଜେ ଉଠିକି ତା ଛୁଆଟାକୁ ଧରିପାରିବନି, ତାକୁ ବେଡ଼୍ରେ ଶୋଇ ରହିବାକୁ ପଡ଼ିବ। ତେଣୁ ସେତେବେଳେ ସେ ନିଜେ ଚାହିଁଲେ ବି ତାକୁ ଆଉ ଗୋଟିଏ ଲୋକର ସାହାଯ୍ୟ ଦରକାର, ଯିଏକି ତାକୁ ମା କ୍ଷୀରଟା ଖୁଆଇବ। ଯେତେବେଳେ ଆମର ଡେଲିଭରି ରେଟ୍ ବଢ଼ି ଚାଲିଲା, ସେତେବେଳେ ଲୋକଙ୍କର ଦେଖିବେ ପ୍ରଥମ 24 ଘଣ୍ଟା ଭିତରେ ସେ କ'ଣ ଦେବ, ସେଇ ଜିନିଷଟା ତାର ଯଦି ତାର ଲୋକ ନ ରହିଲେ ପାଖରେ, ତାକୁ ଆସିଷ୍ଟ ନ କଲେ, ହସ୍ପିଟାଲରେ ଯଦି ଷ୍ଟାଫ୍ ରହିଲେ କିମ୍ବା ତାଙ୍କର ନିଜ ଲୋକ ଯେଉଁମାନେ ତାକୁ ଆଗ୍ରହରେ ମା କ୍ଷୀର ଖୁଆଇବେ, ସେତେବେଳେ ଯାଇକି ସେ ମା କ୍ଷୀର ଗୋଟେ ଖୁଆଇ ପାରିବ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା, ଆଜିକାଲି ଯେଉଁ ଆଧୁନିକ ନାରୀମାନେ ଆପଣ ଭାବନ୍ତୁ, ସେମାନେ ବେଳେବେଳେ ଭାବନ୍ତି ମୁଁ ଯଦି କ୍ଷୀର ଖୁଆଇବି କାଳେ ମୋର ଚେହେରା ଖରାପ ହେଇଯିବ, ମୋର ସେପ୍ ଚେଞ୍ଜ ହେଇଯିବ। ଏଇସବୁ ଜିନିଷ ବି ଲୋକମାନଙ୍କ ମନରେ ବହୁତ ଜିନିଷ ଆସୁଛି।
ଆଜ୍ଞା, ଆଜ୍ଞା।
ସେଥିପାଇଁ ଆସ୍ତେ ଆସ୍ତେ ଆମର ଡାଟା ଦେଖାଯାଉଛି ଯେ ସ୍ତନ୍ୟପାନର ଡାଟା ବା ସ୍ତନ୍ୟପାନ ଜନ୍ମ ହେଲା ପରେ ଯେଉଁ ସ୍ତନ୍ୟପାନ ଆଗରୁ ହେଉଥିଲା, ଏବେ ତାର ପରିମାଣ କମି କମି ଆସୁଛି।
କମି ଯାଉଛି।
ତେଣୁ ଏଗୁଡ଼ା ହେଉଛି ତାର ସବୁ ମେନ୍ ମେନ୍ କାରଣ।
ପିଲାଟିଏ ଜନ୍ମ ହେଲା ପରେ କେତେ ଘଣ୍ଟା ଭିତରେ ସେ ସ୍ତନ୍ୟପାନ କରିବା ଉଚିତ?
ଏଇଟା ହେଲା ଯେହେତୁ ଆମେ ଗାଇନିକ୍ ଡାକ୍ତର, ସ୍ତ୍ରୀ ରୋଗ ପ୍ରସୂତି ରୋଗ ବିଶେଷଜ୍ଞ, ଏବେ କୁହାଯାଉଛି ଯେତେ ଶୀଘ୍ର ଆପଣ ପାରିବେ, ଆଜ୍ ସୁନ୍ ଆଜ୍ ପସିବୁଲ୍। ମାନେ ନର୍ମାଲ ଡେଲିଭରି ହେଲା, ତାହେଲେ ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ନାଡ଼ଟା କଟା ହେଇନଥିବ, ଆମେ ମାର ପେଟ ଉପରେ ହିଁ ଛୁଆକୁ ଡେଲିଭରି କରୁଛୁ। ଆଉ ସେଇଠି ହିଁ ପିଲାକୁ ମା କ୍ଷୀର ଖୁଆଇବା ଆରମ୍ଭ କରୁଛୁ। କିନ୍ତୁ ସେତେବେଳେ ଜଣେ ତ ଲୋକ ଦରକାର। ତେଣୁ ଜନ୍ମ ସମୟରେ ଆମେ ଗୋଟେ ବାର୍ଥ କମ୍ପାନିଅନ୍ ବା ପ୍ରସବ ସାଥୀ ରଖୁଛୁ। ତାର ନିଜର ଡେଲିଭରି ପେସେଣ୍ଟର ଗୋଟେ ସ୍ତ୍ରୀ ଲୋକ ରହିଥିବ ପାଖରେ, ଯିଏକି ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ କରିବ। ବେଳେବେଳେ ଆମର ନିଜ ଡାକ୍ତରଖାନାର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ହେଲ୍ପ କରନ୍ତି। ପିଲାକୁ ଧରିକି ସାଙ୍ଗେ ସାଙ୍ଗେ ଟେବୁଲ ଉପରେ ହିଁ ଆମେ ମା କ୍ଷୀର ଆରମ୍ଭ କରୁ। ଯଦି ପିଲାଟି ଠିକ୍ ଅଛି, କାନ୍ଦିଛି, ତାହେଲେ ଇମିଡ଼ିଏଟଲି ଆମେ ଖୁଆଇବା। ଯଦି କିଛି ଅସୁବିଧା ଅଛି, ପିଲା କାନ୍ଦି ପାରୁନି କି ମଇଳା ପାଣି ବାହାରୁଛି, କିଛି ଅସୁବିଧା ଅଛି, ଏକଦମ ଛୋଟିଆଟେ ହେଇଛି, ତାହେଲେ ତା ପାଇଁ ଅଲଗା ବ୍ୟବସ୍ଥା। କିନ୍ତୁ ନହେଲେ ଯଦି ସେ ଠିକ୍ ମାସରେ 9 ମାସରେ ଜନ୍ମ ହେଇଛି, ପିଲାଟି କାନ୍ଦିଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ମା କ୍ଷୀର ଖୁଆଇବା ଉଚିତ।
ପିଲାଟି ଯଦି ମା କ୍ଷୀର ଯଦି ନ ଖାଇପାରିଲା କିମ୍ବା ମା ଦେବାକୁ ଇଚ୍ଛୁକ ନହେଲା କିମ୍ବା ମାର କ୍ଷୀର ନହେଲା, ଡାକ୍ତରମାନେ ମଧ୍ୟ ଆପଣମାନେ ମଧ୍ୟ ଲେଖିଦିଅନ୍ତି ଯେ ବାହାର କ୍ଷୀର କ'ଣ ଦେଇପାରିବ। ତାର ଆମର ଅଛି ଦ୍ୱିତୀୟ ମା ହେଉଛି ଗାଈ। ଗାଈ କ୍ଷୀର ଦିଆଯାଏ। ଗାଈ କ୍ଷୀର ପିଲାମାନେ ଖାଇପାରିବେ କି?
ଶୁଣନ୍ତୁ, ଆମେ ସବୁବେଳେ ପ୍ରଥମେ ମା କ୍ଷୀର ହିଁ ତାକୁ ପ୍ରୋତ୍ସାହନ କରେଇବା। ହେଲା, ବହୁତ ଏକ୍ସେପସନ୍ କେସ୍ରେ, ଯେମିତି ଆପଣ ଜାଣିଥିବେ ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସରକାର ଡାକ୍ତରଖାନାରେ ସେମାନେ ସବୁ ମାନେ ମନେକର ମୁଁ କ୍ଷୀର ଦେଇପାରୁନି, ମୋ ସାଙ୍ଗରେ ଅନ୍ୟ ମା ମାନେ ଡେଲିଭରି ହେଇଛନ୍ତି।
ଆଜ୍ଞା ଆଜ୍ଞା
ଯଦି କୌଣସି ଉପାୟରେ ମୁଁ ଦେଲିନି ବା ଡେଲିଭରି ହେଲା ପରେ ଗୋଟେ ମା ଡେଥ୍ ହେଇଗଲା କୌଣସି କାରଣରେ, ଅନ୍ୟ ମାର କ୍ଷୀର ବି ସେମାନଙ୍କୁ ପ୍ରୋସେସିଂ କରିକିରି ଗୋଟେ କରାହେଇଛି ଆମର CLMC ତାକୁ କୁହାହେଉଛି। ସେଇଠି ଅନ୍ୟ ମାର କ୍ଷୀର ରଖାଯାଉଛି, ବଢ଼ିଆ ଟିଫିନରେ ରଖିବେ, ସେଠି ଲେଖା ହେଇଥିବ ମା କ୍ଷୀର। ଯଦି ସେଇ ପିଲାକୁ ଚାହିଁବେ ଆମେ ସେଇ ମା କ୍ଷୀର ବି ଦେଇପାରିବା। ତେଣୁ ଆମେ ସବୁବେଳେ ଭାବିବା କୌଣସି ଉପାୟରେ ମା କ୍ଷୀର ହିଁ ତାକୁ ପ୍ରଥମେ ଦେବା ଦରକାର। ଆପଣ ଯେଉଁ ପଚାରୁଛନ୍ତି ଛେଳି କ୍ଷୀର, ଗାଈ କ୍ଷୀର, ଯାହା ବି ଆପଣ ଆମେ ଦେବା କଥା, ତାର ନିଶ୍ଚିତ ଭାବରେ କିଛି କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯେଉଁଟାକୁ ଆମେ କେତେ ପରିମାଣରେ ଦେବା କି ପିଲାଟା ଡାଇଜେଷ୍ଟ କରିପାରିବନି ତାକୁ ଠିକରେ।
ମାପ ନାହିଁ କିଛି, ହଁ।
ତେଣୁ ମା କ୍ଷୀରଟା ଏମିତି ଭଗବାନ ଗଢ଼ିଛନ୍ତି, ଯଦି ଗୋଟେ ମା 7 ମାସର ଛୁଆଟି ଜନ୍ମ କଲା, ତା କ୍ଷୀରଟା 7 ମାସ ଛୁଆ ପାଇଁ ପ୍ରଯୁଜ୍ୟ। ଗୋଟେ ପିଲା 9 ମାସଟା ଜନ୍ମ କଲା, ତାହେଲେ ମା କ୍ଷୀରଟା ସେମିତି ତିଆରି ହେଇଛି, 9 ମାସର ପିଲାଟା ସେଇଟା ଡାଇଜେଷ୍ଟ କରିପାରିବ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ମାର କ୍ଷୀର ହିଁ ପିଲାକୁ ଦେବା।
ପିଲାଟିଏ ଗର୍ଭରେ ରହିଲା ଦିନରୁ ମାର କ୍ଷୀରଟି ବି ସେମିତି ତିଆରି ହେଇକି ଆସୁଛି, ଯେଉଁଟା ଭଗବାନ ସୃଷ୍ଟି କରିଛନ୍ତି ଯେ ପିଲାଟିଏ ଜନ୍ମ ହେଲେ କେମିତି ମା ପାଖରୁ ହିଁ ତା କ୍ଷୀରଟି ଆସିବ, ସେ ତା ଜୀବନ ଗଢ଼ିପାରିବ। ତାହେଲେ ଆମର ଯେଉଁ ପିଲାମାନଙ୍କର ଜନ୍ମ ହେଇକି ସେ ଘରକୁ ଆସିଲା, ଆଉ ଘରକୁ ଆସିଲା ପରେ କିଛି ଦିନ ପରେ ତାର ମାର କ୍ଷୀର ଧୀରେ ଧୀରେ ଶୁଖି ଯାଉଛି କିମ୍ବା କ୍ଷୀର ହେଉନି। ଏମିତି ଅଧିକାଂଶ ମା କହନ୍ତି ଆମର କ୍ଷୀର ହେଉନି, କ୍ଷୀର ଶୁଖି ଯାଉଛି। ତାପରେ ସେ ମା ମାନେ କ'ଣ ଖାଇବା ଉଚିତ କ୍ଷୀର ହେବା ପାଇଁକି?
ଆଜ୍ଞା, ଦେଖନ୍ତୁ, ବଢ଼ିଆ ଗୋଟେ ପ୍ରଶ୍ନ ଆପଣ ପଚାରିଲେ। ମୁଁ କହିଲି ଆପଣଙ୍କୁ ଯେ ମା କ୍ଷୀର ଖୁଆଇବା ପାଇଁ ଆମ ପରିବାରର ଗୋଟେ ବଡ଼ ଦାୟିତ୍ୱ ଅଛି। କାହିଁକି ନା ମାର ପାଖରେ ଯେତେ ଅଧିକା ସମୟ ଛୁଆଟା ଧରିଲା, ମନେକର ସେ ଡେଲିଭରି ହେଇକି ଆସିଲା ଘରକୁ, 15 ଦିନ ମାସେ ପରେ ତା ଶାଶୁ କହିଲା, ତୁ ଏବେ ରୋଷେଇ କର, ତୁ ଏବେ ଯାଇକିରି ଘର ଦ୍ୱାର କାମ କର, ମୁଁ ତୋ ଛୁଆକୁ ଧରିକି ବସୁଛି। ୟୁଜୁଆଲି ସେଟା ହୁଏ, ମା, ଆଈ, ଜେଜେମା, ଆଈ ସେମାନେ ଧରିକି ବସିବେ, ପିଲା ମାକୁ କହିବେ ତୁ କାମ କର, କାହିଁକିନା ସେ କାମ କରିକି ପଡ଼ିବ, ତାକୁ ପରିଶ୍ରମ ପଡୁଛି। ଯେତେ ଅଧିକା ସମୟ ମା ଛୁଆକୁ ନିଜ ପାଖରେ ରଖିଲା, ନିଜ ଦେହକୁ ଲଗେଇକି ରଖିଲା ବା ପିଲାଟି ଚୁଚୁମିଲା ମାର କ୍ଷୀର, ସେତିକି ଅଧିକା କ୍ଷୀର ସିକ୍ରିସନ। ତା ସାଙ୍ଗରେ ଆମେ ମାକୁ ଆମେ ଯେମିତି କହୁଛେ ଆଇରନ୍ କ୍ୟାଲସିୟମ ବଟିକା ଆମେ ଡେଲିଭରି ପରେ 6 ମାସ ପାଇଁ ଦେଉଛନ୍ତି, ପାଣି ଅଧିକା ପିଇବାକୁ ପଡ଼ିବ। ତାପରେ ଆପଣଙ୍କୁ ମା ପାଇଁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଜାତୀୟ ଦ୍ରବ୍ୟ ଆମେ ଦେଉଛେ ଖାଇବା ପାଇଁ। ଆପଣମାନେ ଜାଣିଥିବେ ପୁରୁଣା କାଳରେ ଆମର ଫୁଟି ଆଣି ପାଣି ଦିଆହେଉଥିଲା, ତୁ ପାଣି ସବୁ ଅଧିକା ଜିନିଷ ଦେବୁ, ସେଇଟା କଲେ ତୋର କ୍ଷୀର, ପେଜ ବେଳେବେଳେ ଦିଅନ୍ତି, ସେସବୁ ଜିନିଷ। ସେମିତି ବର୍ତ୍ତମାନ ଆମେ ଯେତେ ଜଳୀୟ ଅଂଶ ମାକୁ ଅଧିକା ପରିମାଣରେ ଦେବା, କ୍ୟାଲସିୟମ ରିଚ୍ ଫୁଡ୍ ଦେବା, ତାହେଲେ ମା କ୍ଷୀରଟା ସଫିସିଏଣ୍ଟ। ଆଉ ମେନ୍ ହେଲା ମାକୁ ଟିକେ ରେଷ୍ଟ ଦେବା, ମାକୁ ସାଇକୋଲୋଜିକାଲ ଷ୍ଟ୍ରେସ୍ରେ ରଖିବାନି। ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ମା ଯଦି ଚିନ୍ତାରେ ରହିଲା କ୍ଷୀର ହେବନି। ମନେକର ଜଣଙ୍କର 3ଟା ଝିଅ ହେଇଛି, ଗୋଟେ ଫୋର୍ଥ ଝିଅ ହେଇଗଲା, ଆମେ ଦେଖୁଛେ କେତେ ମାନସିକ ତାର, ସେତେବେଳେ କ୍ଷୀର ପରିମାଣ କମିଯାଉଛି, ଆମେ ଦେଖିଛୁ। କାହିଁକିନା ମାର କ୍ଷୀର ତିଆରି ହେବାର ହରମୋନ୍ ସବୁ ଆମ ବଡ଼ିରେ ସିକ୍ରେସନ୍ ହେଲା, ଆମର ଦୁଇଟା ହରମୋନ୍ ଅଛି, ପ୍ରୋଲାକ୍ଟିନ୍, ଅକ୍ସିଟୋସିନ୍ ହରମୋନ୍। ତା ଯୋଗୁଁ କ୍ଷୀରଟା ବାହାରେ ବା ସିକ୍ରେସନ୍ ହୁଏ, ପିଲା ଖାଇବାକୁ ସୁବିଧା ହୁଏ। ଯଦି ମାର କୌଣସି ପ୍ରକାର ଷ୍ଟ୍ରେସ୍ ରହିଲା, ଭୟ ରହିଲା, ଆଙ୍ଗଜାଇଟି ରହିଲା, ତାହେଲେ କ୍ଷୀର କମ୍ ହେଇଯିବ ସେତେବେଳେ, ବୁଝିପାରିଲେ? ତେଣୁ ଆମେ ଗୋଟେ ଆଟମୋସ୍ଫିୟର ଏମିତି କରିବା, ଛୋଟ ପିଲା ଆସିଲା ବେଳେ ଘରକୁ ମାଟି ବି ଶାନ୍ତିରେ ପିଲାକୁ ଧରିକି ରହିପାରିବ, ଆଉ ମାକୁ ସବୁବେଳେ ପିଲାଟିକୁ ଖୁଆଇବାକୁ ଚେଷ୍ଟା କରିବ। ଯେତେ ଖାଇବ ପିଲା ସେତେବେଳେ ଯାଇକରି ଆମର କ୍ଷୀରଟା ସଫିସିଏଣ୍ଟ ହେବ।
ମାର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ତାର ଇଚ୍ଛା ସୃଷ୍ଟି ହେବ ମୋ ପିଲାକୁ କୋଳରେ ଧରିକି କ୍ଷୀର ଖୁଆଇବି, ତାହେଲେ ସେ ପିଲାଟି ପାଇଁକି କ୍ଷୀରଟି ବାହାରିବ। ଅନ୍ୟମାନଙ୍କର ଭୂମିକା ଅଛି, କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ମାର ଅଛି।
ନାହିଁ ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ଜିନିଷ ମନେ ରଖିବେ, ସ୍ୱାମୀର ବି ଯେଉଁ ସ୍ତ୍ରୀର ଡେଲିଭରି ହେଇଛି, ସ୍ୱାମୀର ବି ସେଇ ସମ ପରିମାଣରେ ଗୁରୁତ୍ୱ ଅଛି। ଆମେ ତାଙ୍କୁ କେବେ ଇମ୍ପୋର୍ଟାନ୍ସ ଦେଇନେ। ମାନେ ଯଦି ସ୍ୱାମୀଟା ସ୍ତ୍ରୀର କାମଟାରେ ସହଯୋଗ କରିଦେଲା, ପିଲାଟା ମନେକର ଯାଇଛି ଆମର କୌଣସି କାମରେ, ମା ଯାଇଛି ବାଥରୁମ୍ ଗଲା, କ'ଣ କଲା, ସେ ସମୟରେ ଯଦି ବାପାଟି ପରିଷ୍କାର ପରିଚ୍ଛନ୍ନ ହେଇକି ପିଲାଟିକୁ ସାହାଯ୍ୟ କଲା, ମାନେ ଶାଶୁକୁ କହିପାରିବା ଅପେକ୍ଷା ସେ ସ୍ୱାମୀକି କହିପାରିବ ଠିକରେ। ତେଣୁ ବାପର ବି ବହୁତ ବଡ଼ ଭୂମିକା ଅଛି ମାର ସ୍ତନ୍ୟପାନ କରିବା ପାଇଁ। ଆଉ ସେମିତି ପରିବାରର ସବୁ ସଦସ୍ୟଙ୍କର, ସମସ୍ତେ ଆମେ ଯଦି ମିଶିକିରି ଚେଷ୍ଟା କରିବା, ତାହେଲେ ଯାଇକିରି ମାଟି ଠିକ୍ ସମୟରେ କ୍ଷୀର ଖୁଆଇପାରିବ।
ଆଗରୁ ଆମର ଏଇ ସମସ୍ୟା ନଥିଲା, କାହିଁକିନା ସମସ୍ତେ ନିଜ ନିଜ ଗୁଣରେ ସମସ୍ତେ ଜାଣିଥିଲେ ଯେ ଗୋଟେ ଛୁଆଟେ ଜନ୍ମ ହେଲେ ମା ତାକୁ କ୍ଷୀର ଦେବ। ମାଟି ମଧ୍ୟ ଜାଣିଥିଲା ଯେ ପିଲାଟି କ୍ଷୀର ଖାଇକି ହିଁ ବଞ୍ଚିବ। ତେଣୁ ବାହାର କ୍ଷୀର ଯେହେତୁ କିଛି ନଥିଲା, ତେଣୁ ସେମାନେ ସଚେତନ ଥିଲେ ଆଉ କ୍ଷୀରଟି ଦେଉଥିଲେ।
ଆଜିକାଲି ମା ମାନଙ୍କୁ ଗୋଟେ ବଡ଼ ସନ୍ଦେଶ ମୋର ଯେ ଆପଣ ଯେତେ ନିଜ ଦେହରେ ପିଲାକୁ ଲଗେଇକି ରଖିବେ, ଆମେ ଦେଖନ୍ତୁ ମାଟା ଯେତେବେଳେ କ୍ଷୀର ଖୁଆଉଛି, ପିଲାକୁ ଦେଖିକିରି ହସିଲା, ମୋ ଛୁଆ କ'ଣ କରୁଛି ଦେଖିଲା, ପିଲାଟା ମାକୁ ଦେଖିଲା।
ଆଖି ବୃଦ୍ଧି ହେବ, ତାର ଆଖି ପାୱାର ବଢ଼ିବ। ମାକୁ ସ୍ମେଲ୍ କଲା, ତାର ଆଘ୍ରାଣ ଶକ୍ତି ବଢ଼ିବ। ଏଇ ଯୋଉ ତାର ଇନ୍ଦ୍ରିୟ ତାର ବୃଦ୍ଧି ହେବାରେ ତାର ଶକ୍ତି, ଇନ୍ଦ୍ରିୟ ଶକ୍ତି ସବୁ ବୃଦ୍ଧି ହେବ, ଡେଭଲପଟା ଭଲ ହେବ। ଆପଣ ଦେଖନ୍ତୁ, ଯଦି ଖାଲି ମା କ୍ଷୀର ଗୋଟେ ଖୁଆ 6 ମାସ ପୁରା, ଯୋଉଟା ଆମେ କହୁଛୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ, 6 ମାସ ଯାଏଁ ଯିଏ କଲା, ଏକରେ ମାର ଗର୍ଭଧାରଣ ହେବନି, ଯେଟା କଣ୍ଟ୍ରାସେପସନ୍ ଗୋଟେ ହେଲା, ସିଏ ଆଉ ଗୋଟେ ବଢ଼ିଆ ଜିନିଷ। ଦ୍ୱିତୀୟ ଜିନିଷ ହେଲା ପିଲାର ତ ସବୁ ବୃଦ୍ଧି ହେଲା, ତା ସାଙ୍ଗରେ ମାର ବ୍ରେଷ୍ଟ କ୍ୟାନ୍ସର ହେବନି, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମେସେଜ। ଆମେ ଯଦି ପିଲାକୁ 6 ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମା କ୍ଷୀର ଖାଇଛି ପିଲାଟା, ବା ଯେତେ ଅଧିକା 2 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ, ଯେତେ ବର୍ଷ ପିଲା ଖାଉଛି ଯଦି ଆମେ ଦେଇଥିବା, ତାହେଲେ ଆମର ବ୍ରେଷ୍ଟ କ୍ୟାନ୍ସର ହେବା ଚାନ୍ସ ବି ବହୁତ କମିଯାଉଛି। ଏଇଟା ଗୋଟେ ବହୁତ ବଡ଼ ମେସେଜ। ଯେଉଁମାନେ ଭାବୁଛନ୍ତି ଯେ ମୋ ସେପ୍ ଖରାପ ହେଇଯିବ, ଏଇଟା ଖରାପ ହେଇଯିବ, ତାଙ୍କୁ ଆପଣ ଏଇ ମେସେଜ ଦେବା ଦରକାର। 6 ମାସ ପରେ ଆମେ ଚେଷ୍ଟା କଲେ ବି କ୍ଷୀର ଖୁଆଇ ପାରିବେନି। ମାସେ 2 ମାସ ଯଦି ଡବା କ୍ଷୀର ଆପଣ ଦେଇଦେଲେ, ତାପରେ କ୍ଷୀର ହେବ ହିଁ ନାହିଁ।
କ୍ଷୀର ହେବନି, ହଁ।
ତେଣୁ ମା ଯଦି ସେତେବେଳେ ବୁଝିବ ବି, ଆରେ ମୁଁ ଦେବି ଦେବି କ୍ଷୀର ବୋଲି, ଆଉ ଦେଇପାରିବନି। ତ ଯେତେବେଳେ ଆପଣଙ୍କୁ ଭଗବାନ ଦେଇଛନ୍ତି ସବୁଠୁ ବଡ଼ ପ୍ରତିରୋଧକ ଶକ୍ତି ପିଲାକୁ ହେଇପାରିବ, ପିଲାର ଭଲ ବୃଦ୍ଧି ହେଇପାରିବ, ମାର ଏତେ ସବୁ ସୁବିଧା ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆଜିକାଲି ଛୁଆମାନଙ୍କୁ ବା ଗର୍ଭବତୀ ଝିଅମାନଙ୍କୁ ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ ସେ କେବଳ ମା କ୍ଷୀର 6 ମାସ ଯାଏଁ ପିଲାକୁ ନିଶ୍ଚିତ ଭାବରେ ଦିଅନ୍ତୁ।
ମା କ୍ଷୀର ଶିଶୁ ପାଇଁକି ସର୍ବୋତ୍ତମ। ଏଇଟା ଆମର ମହାଭାରତରୁ ଯେତେବେଳେ ଆପଣ ଦେଖିଥିବେ, ଶ୍ରୀକୃଷ୍ଣ ଯେତେବେଳେ ବାତ୍ସଲ୍ୟ ଲୀଳା କରୁଥିଲେ ଯଶୋଦାଙ୍କ ନିକଟରେ ଏବଂ ଯଶୋଦା ହିଁ ତାକୁ କ୍ଷୀର ଖୁଆଇଥିଲେ, ଆଉ 11 ବର୍ଷ ପର୍ଯ୍ୟନ୍ତ ସେ କ୍ଷୀର ଖାଇଥିଲେ। ଯେତେବେଳେ ସେ ଚାଲି ଯାଉଥିଲେ ଗାଈ ଜଗିବା ପାଇଁ ବୃନ୍ଦାବନକୁ, ସେତେବେଳେ ଆସୁଥିଲେ, ସେତେବେଳେ ତା ପୂର୍ବରୁ କେମିତି ଆସିଲେନି, ଆଉ ସେତେବେଳେ ଯଶୋଦାଙ୍କର କୃଷ୍ଣଙ୍କ କଥା ଭାବି ଭାବିକି ବାତ୍ସଲ୍ୟ ପ୍ରେମରେ ତାଙ୍କର କ୍ଷୀର ଆପେ ଆପେ ସବୁ ଥିଲା। ତେଣୁ ପ୍ରକୃତରେ ମା ଯଦି ପ୍ରକୃତରେ ପିଲାକୁ ତାର ଭଲ ପାଉଥାଏ ଆଉ ତାକୁ ତାର ଭବିଷ୍ୟତକୁ ଭଲରେ ଗଢ଼ିବାକୁ ଚାହୁଁଥାଏ, ମାର ସେଇ ମନୋଭାବ ରହିବା ଉଚିତ। ନିଜ ପିଲାକୁ ନିଜ କୋଳରେ ଧରିବା ଉଚିତ, ତାକୁ ସ୍ପର୍ଶ କରିବା ଉଚିତ, ତାକୁ ନିଜ କୋଳର ଉଷ୍ମତା ଦେବା ଉଚିତ ନୁହେଁ। ଯଦି ପିଲାକୁ ଆପଣମାନେ ଭଲରେ ମଣିଷ କରିବାକୁ ଚାହୁଁଛନ୍ତି ଏବଂ ତାର ସ୍ୱାସ୍ଥ୍ୟ ଏବଂ ତାର ମାନସିକ ବିକାଶରେ ସାଧନ ହେବାକୁ ଚାହୁଁଛନ୍ତି, ତାକୁ ଆଗକୁ ଯିବାକୁ ଚାହୁଁଛନ୍ତି, ତାକୁ ଏଇସବୁ ଠାରୁ ଦୂରେଇ ରଖି ନିଜ ପାଖରେ ଅଧିକ ସମୟ ରଖନ୍ତୁ। କାହିଁକିନା ଗୋଟେ ମାଆର କୋଳ ହେଉଛି ପିଲା ପାଇଁ ସ୍ୱର୍ଗ। ଆଉ ମା କୋଳରେ ଥିଲେ ପିଲା ପୃଥିବୀରେ କାହାକୁ ଡରେ ନାହିଁ। ମାଆର ଅଭୟ ପଣତ ଥିଲେ, ଅଭୟ ଛାୟା ଥିଲେ, ଅଭୟ କୋଳ ଥିଲେ ପିଲା ସବୁଠୁ ସ୍ୱାସ୍ଥ୍ୟବାନ, ସୁନ୍ଦର ଏବଂ ସାହସୀ ହେଇକି ଭବିଷ୍ୟତରେ ମଣିଷଟିଏ ହୁଏ। ମ୍ୟାଡ଼ାମ୍, ଆପଣ ଗୋଟେ କବିତାଟେ ଲେଖିଥିଲେ ଆମର ଏଇ ଯେଉଁ ସ୍ତନ୍ୟପାନ ସପ୍ତାହ ଚାଲିଛି, ଆପଣ କବିତାଟି ପଢ଼ନ୍ତୁ।
ମା କ୍ଷୀରଟେ ଅମୃତ ସମାନ, ମନେ ରଖ ଆହେ ମୋର ପ୍ରିୟଜନ। ଗର୍ଭାବସ୍ଥାରୁ ଆମେ ହୋଇ ସଚେତନ, ଆନୁଷ୍ଠାନିକ ପ୍ରସବ କରିବାରେ ଜାଣ। ଜନ୍ମ ପରେ ପ୍ରସବ ଗୃହରେ ଆମେ ମା କ୍ଷୀର ଛୁଆକୁ ଦେବା ସାଙ୍ଗେ ସାଙ୍ଗେ। ପ୍ରସବ ଗୃହରେ ପ୍ରସବର ସାଥୀ ସାହାଯ୍ୟ କରିଣ ମା କ୍ଷୀର ଖୁଆନ୍ତି। ମା କ୍ଷୀର ଦେଲେ ଯେ ରକ୍ତସ୍ରାବ ହ୍ରାସ, ଛୁଆର ବୃଦ୍ଧି ଯେ ହୁଅଇ ସରସ। ସିଜେରିଆନ୍ ଡେଲିଭରି ଯଦିଓ ହୁଅଇ, ପରିବାର ଯତ୍ନ ନେଇ କ୍ଷୀର ଖୁଆଇ। କ୍ଷୀର ଖୁଆଇବା ମା ଓ ଛୁଆର ସମ୍ପର୍କ ବାତ୍ସଲ୍ୟ ପ୍ରେମ ଉପହାର। ସ୍ତନ୍ୟପାନ କରେ ଜନ୍ମ ନିୟନ୍ତ୍ରଣ, ମା ବ୍ରେଷ୍ଟ କ୍ୟାନ୍ସର କରେ ନିୟନ୍ତ୍ରଣ। ବିଶ୍ୱ ସ୍ତନପାନ ସପ୍ତାହ ପାଳନ, ଏହାକୁ ଆମେ ରେ ଦେବା ପ୍ରୋତ୍ସାହନ। ଧନ୍ୟବାଦ।
ବହୁତ ବଢ଼ିଆ। ସବୁଠୁ ବଡ଼ କଥା ହେଲା ଯେ ସେମାନେ ଭାବୁଛନ୍ତି ଆମେ କ୍ଷୀର ଦେବୁନି ଆଉ କ୍ଷୀର ନଦେଲେ ଆମର ସୌନ୍ଦର୍ଯ୍ୟ ଠିକ୍ ରହିବ। ପ୍ରକୃତରେ ସେଇଟା ନୁହେଁ। ଆଉ ଆଜିକାଲି ତ ଅଧିକାଂଶ ମୁଁ ଦେଖୁଛି ଯେ ବହୁତ ମହିଳାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି। ଆଉ ସେ ବିଷୟରେ ମ୍ୟାଡ଼ାମ୍ କହିଲେ ଯେ କ୍ଷୀର ନ ଦେବା ଦ୍ୱାରା ପିଲାର କ୍ଷତି ତ ହେଉଛି ହେଉଛି, ନିଜର ମଧ୍ୟ କ୍ଷତି ହେଉଛି। ଆଜି ଆପଣ ଆମ ଅନୁଷ୍ଠାନକୁ ଆସିଲେ ଏବଂ ଆପଣ ମଧ୍ୟ ବହୁତ କାମ କରୁଛନ୍ତି ଏ ଦିଗରେ ଏ ସପ୍ତାହ ହେଲା, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସୁଯୋଗ ଦେଇଥିବାରୁ।
ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ବହୁଳ ଭାବରେ ଦେଖିବେ, ସେୟାର କରିବେ, ନିଜର ଯେଉଁମାନେ ଜ୍ଞାତି ପରିଜନ ଅଛନ୍ତି ସେମାନଙ୍କୁ ସେୟାର କରିବେ, ଦେଖିବା ପାଇଁ କହିବେ, ଲାଇକ୍ କମେଣ୍ଟ କରିବେ। ଆଗକୁ କ'ଣ କଲେ ଭଲ ହେବ ଆପଣମାନେ ଆମକୁ କହିବେ।